ଯେଉଁ ସମୟରେ କାଇସର ଅଗଷ୍ଟସ୍ ରୋମର ସମ୍ରାଟ ଓ ମହାମାନ୍ୟ ହେରୋଦ ଯିହୁଦାର ରାଜା ଥିଲେ, ଈଶ୍ୱର ଗାବ୍ରିଏଲ ଦୂତଙ୍କୁ ନାଜରିତ ସହରରେ ଜଣେ କୁମାରୀଙ୍କୁ ସାକ୍ଷାତ କରିବାକୁ ପ୍ରେରଣ କଲେ। ସେହି କୁମାରୀଙ୍କ ନାମ ଥିଲା ମରିୟମ।
ମରିୟମ, ଭୟ କର ନାହିଁ, କାରଣ ତୁମେ ଈଶ୍ୱରଙ୍କ ଦୃଷ୍ଟିରେ ଅନୁଗ୍ରହ ପାଇଅଛ। ତୁମେ ଗର୍ଭବତୀ ହୋଇ ଏକ ପୁତ୍ର ପ୍ରସବ କରିବ ଓ ତାହାଙ୍କୁ ତୁମେ ଯୀଶୁ ନାମ ଦେବ।
ଏହା କିପରି ହେବ? ମୁଁ ଯେ କୁମାରୀ।
ପବିତ୍ର ଆତ୍ମା ତୁମ ଉପରେ ଅବତରଣ କରିବେ, ଯେଣୁ ସେହି ଯେଉଁ ପବିତ୍ର ଶିଶୁ ଜନ୍ମଲାଭ କରିବେ, ସେ ପରାତ୍ପର ଈଶ୍ୱରଙ୍କର ପୁତ୍ର ବୋଲି ଖ୍ୟାତ ହେବେ। ତାହାଙ୍କର ରାଜ୍ୟର କେବେ ଶେଷ ହେବ ନାହିଁ।
ମରିୟମ ଆପଣା ସମ୍ପର୍କୀୟ ଭଉଣୀ ଏଲିସାବେଥଙ୍କୁ ସାକ୍ଷାତ କରିବା ପାଇଁ ଯିହୁଦାର ଏକ ସହରକୁ ଗଲେ। ସେ ମଧ୍ୟ ଆଶ୍ଚର୍ଯ୍ୟ ଭାବେ ଥିଲେ ଗର୍ଭବତୀ।
ଏଲିସାବେଥ!
ମରିୟମ, ଭଉଣୀ ମରିୟମ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା। ତୁମେ ଯାହାକୁ ଜନ୍ମ ଦେବ ସେ ଧନ୍ୟ, କାରଣ ତୁମ୍ଭର ସମ୍ଭାଷଣ ଶୁଣିବା କ୍ଷଣି ମୋ ଗର୍ଭର ଶିଶୁ ଆନନ୍ଦରେ ନାଚି ଉଠିଲା।
ମୋର ପ୍ରାଣ ପ୍ରଭୁଙ୍କର ଗୌରବ କରୁଅଛି। ମୋର ଆତ୍ମା ମୋ ତ୍ରାଣକର୍ତ୍ତା ଈଶ୍ୱରଙ୍କଠାରେ ଉଲ୍ଲସିତ ହେଉଅଛି। ବର୍ତ୍ତମାନଠାରୁ ସବୁ ଯୁଗର ଲୋକେ ମୋତେ ଭାଗ୍ୟବତୀ ବୋଲି କହିବେ।
ନାଜରିତ ନଗରର ଲୋକମାନେ ଶୁଣ, ସମସ୍ତ ନଗରବାସୀଙ୍କୁ କାଇସର ଅଗଷ୍ଟଙ୍କ ଆଦେଶ, ଗାଲିଲୀ ଓ ଯିହୁଦା ପ୍ରଦେଶର ସମସ୍ତ ନଗରମାନଙ୍କରେ ଏକ ଜନଗଣନା କରାଯିବ। ସମସ୍ତ ଲୋକଙ୍କୁ ସେମାନଙ୍କର ପୈତୃକ ସହର ଓ ନଗରମାନଙ୍କୁ ଯାଇ ନାମ ଲେଖିବାକୁ ହେବ।
ମୋ ସ୍ତ୍ରୀ ମରିୟମ ଗର୍ଭବେଦନାରେ ଅସ୍ଥିର।
ଆଉ ମରିୟମ ତାହାଙ୍କର ବାଗ୍ଦତ୍ତା ଯୋସେଫଙ୍କ ସହିତ ଯିହୁଦା ପ୍ରଦେଶର ବେଥଲିହିମ ନଗରକୁ ନାମ ଲେଖାଇବା ପାଇଁ ଗଲେ। କିନ୍ତୁ ରହିବା ପାଇଁ ବେଥଲିହିମରେ ସ୍ଥାନ ନଥିଲା। ଆଉ ସେମାନେ ଏକମାତ୍ର ସ୍ଥାନ ପାଇଲେ, ତାହା ଥିଲା ଏକ ସାଧାରଣ ଗୁହାଳ ଘର। ଦେଶର ସେହି ଅଞ୍ଚଳରେ କେତେକ ମେଷପାଳକ ରାତ୍ରିରେ ସେମାନଙ୍କର ପଲ ଜଗୁଥିଲେ। ଈଶ୍ୱରଙ୍କର ଜଣେ ଦୂତ ସେମାନଙ୍କ ନିକଟରେ ଉପସ୍ଥିତ ହେଲେ ଏବଂ ଈଶ୍ୱରଙ୍କ ଗୌରବ ସେମାନଙ୍କ ଚାରିଆଡ଼େ ପ୍ରକାଶିତ ହେଲା।
ଆଜି ଦାଉଦଙ୍କ ନଗରରେ ତୁମମାନଙ୍କ ପାଇଁ ଜଣେ ତ୍ରାଣକର୍ତ୍ତା ଜନ୍ମିଅଛନ୍ତି, ଖ୍ରୀଷ୍ଟ ପ୍ରଭୁ।
ମେଷପାଳକମାନେ ଦୌଡ଼ିଯାଇ ନବଜାତ ଶିଶୁଙ୍କୁ ପ୍ରଥମେ ଗୁହାଳ କୁଣ୍ଡରେ ଶୋଇଥିବାର ଦେଖିଲେ। ଆଉ ସେମାନେ ସର୍ବପ୍ରଥମ ଥିଲେ ଯେଉଁମାନେ କୁମାରୀ ମାତାଙ୍କ ସମ୍ପର୍କରେ ଓ ତ୍ରାଣକର୍ତ୍ତାଙ୍କର ଜନ୍ମର ଶୁଭ ସମାଚାର ପ୍ରଚାର କରିଥିଲେ। ସପ୍ତାହ ପରେ ଯେତେବେଳେ ଶିଶୁ ସୁନ୍ନତ ହେବାର ସମୟ ଉପସ୍ଥିତ ହେଲା, ତାଙ୍କ ନାମ ଦିଆଗଲା ଯୀଶୁ। ଏବଂ ଯୋସେଫ ଓ ମରିୟମ ଶିଶୁଙ୍କୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବା ନିମନ୍ତେ ଜେରୁସାଲାମ ଗଲେ। ମନ୍ଦିରରେ ଜଣେ ଉତ୍ତମ ପ୍ରଭୁଭକ୍ତ ବ୍ୟକ୍ତି ଥିଲେ। ଖ୍ରୀଷ୍ଟଙ୍କୁ ନ ଦେଖିବା ପର୍ଯ୍ୟନ୍ତ ତାଙ୍କର ମୃତ୍ୟୁ ହେବ ନାହିଁ ବୋଲି ପବିତ୍ର ଆତ୍ମା ତାଙ୍କୁ ପ୍ରତ୍ୟାଦେଶ ଦେଇଥିଲେ। ତାଙ୍କ ନାମ ଥିଲା ସିମିୟୋନ।
ପ୍ରଭୁ, ତୁମ୍ଭ ଦାସକୁ ଆପଣା ବାକ୍ୟ ଅନୁସାରେ ଶାନ୍ତିରେ ପ୍ରସ୍ଥାନ କରିବାକୁ ଦେଲ। ଯେଣୁ ମୋର ଚକ୍ଷୁ ତୁମ୍ଭର ପରିତ୍ରାଣ ଦେଖିଅଛି। ଏହି ଶିଶୁ ଈଶ୍ୱରଙ୍କର ମନୋନୀତ। ତୁହେ ଆଶୀର୍ବାଦ ପ୍ରାପ୍ତ ହୁଅ।